ଖାଇଥିଲେ ଭକ୍ତ। କଂଗ୍ରେସ ପ୍ରଭାରୀ ଥିବା ବେଳେ କଣ କରିଥିଲେ? ଟିକେଟ ବଦଳରେ ଟଙ୍କା ନେଲା ବେଳେ ଖାଇଥିଲେ ତଣ୍ଟିଆ। ବାପା କରୁଥିଲେ ଡିଲ୍, ପୁଅ କରୁଥିଲେ ଟଙ୍କା ଆଦାୟ। ସତ ଜାଣିବା ପରେ ରାତାରାତି ବିଦା କଲେ ରାହୁଲ ଗାନ୍ଧୀ। ତଣ୍ଟିଆ ମାରି ଘୋଷାଡ଼ି ଫିଙ୍ଗିଲେ ତେଲେଙ୍ଗାନା ନେତା। ବେଦାନ୍ତରୁ ପଇସା ଲୁଟିଥିଲେ, ତେଲେଙ୍ଗାନାକୁ ବିକିଦେଲେ। ଏବେ ରାଜ୍ୟ ରାଜନୀତିରେ କାମ ନୁହେଁ ବରଂ ବାହାସ୍ଫୋଟ ମାରୁଥିବା ଦଳୀୟ ମୁଖିଆଙ୍କ ତାଲିକା କାଢିଲେ ପିସିସି ସଭାପତି ଭକ୍ତ ଦାସଙ୍କ ନାଁ ଆଗରେ ଆସିବ। ଉପନିର୍ବାଚନ ହାରିଯିବା ପରେ ଏବେ ଆକ୍ସନ ମୋଡକୁ ଆସିଛନ୍ତି ଭକ୍ତ। କିଛି କରି ଦଳର ସ୍ଥିତି ସୁଧାରିବା ପାଇଁ ନୁହେଁ, ବରଂ ନିଜ ଦୋଷକୁ ଲୁଚାଇବାକୁ ଯାଇ ଅନ୍ୟକୁ ଟାର୍ଗେଟ କରିବାର ଟ୍ରେଣ୍ଡରେ ଏବେ ଭାରି ଆକ୍ଟିଭ। ଭକ୍ତ ବାବୁଙ୍କ ଟିକେ ପୁରୁଣା ଇତିହାସର ଫର୍ଦ୍ଦ ଓଲଟାଇଲେ ବାହାରିବ କେଳେଙ୍କାରୀର ଲମ୍ବା ତାଲିକା। ବେଦାନ୍ତ କମ୍ପାନୀଠୁ କୋଟି କୋଟି ଟଙ୍କା ଖାଇ ଚଳୁ କରିଦେଇଛନ୍ତି ଭକ୍ତ ଦାସ ଓ ତାଙ୍କ ବିଧାୟକ ପୁଅ ସାଗର ଦାସ। ସେ ଇତିହାସର ଫର୍ଦ୍ଦରେ ଲୋକଙ୍କୁ ଲୁଟିବାର କାହାଣୀ ବି ଜାଣିଛନ୍ତି ଓଡ଼ିଶାବାସୀ। ହେଲେ ଏବେ ବି ପିସିସି ମୁଖିଆଙ୍କୁ ସଚୋଟ ମାନି ଚାଲୁଥିବା ଲୋକେ ହୁଏତ ତାଙ୍କ ମାଷ୍ଟର ମାଇଣ୍ଡ ଗେମ୍ର ପୁରା ଥିଓରି ଜାଣିନାହାନ୍ତି। ତେଲେଙ୍ଗାନାରେ କଂଗ୍ରେସର ସ୍କ୍ରିନିଂ କମିଟି ଦାୟିତ୍ୱରେ ଥିବା ଭକ୍ତ ଦାସ ରଚିଥିଲେ ଜନତାଙ୍କୁ ବୋକା ବନାଇ ନିଜକୁ କୋଟିପତି ବନାଇବାର ସ୍କାମ, ଆଉ ଯାହାର ଶିକାର ହୋଇଥିଲେ ତେଲେଙ୍ଗାନାର ସଚୋଟ କଂଗ୍ରେସ ନେତା। ତେଲେଙ୍ଗାନା ସାଧାରଣ ନିର୍ବାଚନ ପୂର୍ବରୁ ଟିକେଟ ବଣ୍ଟାକୁ ନେଇ ଭକ୍ତ ଓ ସାଗରଙ୍କ ନାଁରେ ଆସିଥିଲା ସାଂଘାତିକ ଅଭିଯୋଗ। ଯେଉଁ ଦକ୍ଷ ତଥା ଯୋଗ୍ୟ ନେତାମାନେ ତୃଣମୂଳ ସ୍ତରରେ ଖଟି ଖଟି ଲୋକଙ୍କୁ ଦଳ ସହ ଯୋଡ଼ି ରଖି ଆସିଥିଲେ, ସେମାନଙ୍କୁ ଅଣଦେଖା କରିଥିଲେ ଭକ୍ତ। କିନ୍ତୁ ଯେଉଁମାନେ ଟିକେଟ ପାଇ ଭକ୍ତଙ୍କ ହାତରେ ହାତ ଗୁଞ୍ଜା ବାବଦକୁ କୋଟି କୋଟି ଟଙ୍କାର ବର୍ଷା କରିଥିଲେ, ସେମାନଙ୍କୁ ହିଁ ଟିକେଟ ଦେବାର ଡିଲ୍ କରିଥିଲେ ଭକ୍ତ ଦାସ। ଆଉ ଗୁଣ୍ଡା ସାଜି ପଇସା ବସୁଲ କରିଥିଲେ ପୁଅ ସାଗର ଦାସ, ଯାହାକୁ ନେଇ ପ୍ରଶ୍ନ କରିବାରୁ ଏହାକୁ ଏଡ଼ାଇ ତ ଦେଇଥିଲେ ଭକ୍ତ ବାବୁ। କିନ୍ତୁ ଅସଲ ଚେହେରା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଏ ଖବର କଂଗ୍ରେସର ଅନ୍ୟତମ ସର୍ବୋଚ୍ଚ ନେତୃତ୍ୱ ରାହୁଲ ଗାନ୍ଧୀ ଜାଣିବା ପରେ ରାତି ଅଧରେ ଘୋଷାଡ଼ି ଘୋଷାଡ଼ି ତଣ୍ଟିଆ ମାରିବାର ନିର୍ଦ୍ଦେଶ ଦେଇଥିଲେ ରାହୁଲ ଗାନ୍ଧୀ। କିନ୍ତୁ ସେଥିରେ ବି ଚେତିଲେନି ମାଫିଆ, ଚୋର, ଡକାୟତର ସର୍ଦ୍ଦାର ବାପ ପୁଅ। କଂଗ୍ରେସର ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କ ଚାଟୁକାରିତା କରି ଓଡ଼ିଶାରେ କଂଗ୍ରେସ ଦାୟିତ୍ୱ ନେଇଛନ୍ତି। କିନ୍ତୁ ଗାନ୍ଧୀବାଦୀ ନୀତିରେ ବିଶ୍ୱାସ କରୁଥିବା ଦଳରେ ଭକ୍ତ ଦାସଙ୍କ ପରି ସଭାପତି ରହିବା ଏବେ ତାଙ୍କ ଯୋଗ୍ୟତାକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।